କଂଗ୍ରେସର ସ୍ଥିତିକୁ ନେଇ ବାରମ୍ବାର ସେଇ ସମାନ ପ୍ରଶ୍ନ ସାର୍ ଆସୁଛି ଯେ ଆତ୍ମସମୀକ୍ଷା କରାଯିବ, ଭୋଟ ଚୋରିର ଅଭିଯୋଗ। ଆପଣଙ୍କ ମତ କଣ ଇଏ ଫଳାଫଳକୁ ନେଇ? ଭକ୍ତ ଦାସଙ୍କ ଇଏ ମାଟି ଥିଲା, କିନ୍ତୁ ସେଇଠି ହିଁ ତୃତୀୟ ସ୍ଥାନରେ ବର୍ତ୍ତମାନ ସମୟରେ କଂଗ୍ରେସ।
ବର୍ତ୍ତମାନ ସୁଦ୍ଧା ଯାହା ଫଳାଫଳ ହେଇଛି, ପ୍ରାୟ ଅଧା କାଉଣ୍ଟିଂ ପ୍ରାୟ ସରିଗଲାଣି। ନିଶ୍ଚିତ ଭାବରେ ଏ ଦୁର୍ଭାଗ୍ୟଜନକ କଥା ଏବଂ କୋଉଠି ନା କୋଉଠି ଆମର ସାଙ୍ଗଠନିକ ଦୁର୍ବଳତା ରହିଗଲା, ଯୋଉଥିପାଇଁ କି ଏଇ ଅବସ୍ଥା ଦିଶୁଛି। କିନ୍ତୁ ଯୋଉଠି ବର୍ତ୍ତମାନ କାଉଣ୍ଟିଂ କରାଯାଉଛି, ଯୋଉ ଅଞ୍ଚଳରେ, କୋମନା ଅଞ୍ଚଳରେ ବର୍ତ୍ତମାନ କାଉଣ୍ଟିଂ ହେଉଛି, ଆପଣ ଦେଖିପାରୁଥିବେ କଂଗ୍ରେସ ପ୍ରାର୍ଥୀର ଭୋଟ ସଂଖ୍ୟା ବଢି ବଢି ଚାଲିଛି।
ଆପଣ ଆଜ୍ଞା,
ବର୍ତ୍ତମାନ କମ୍ପିଟିସନ ଚାଲିଛି ବିଜେଡି ସାଙ୍ଗରେ। ମୁଁ ଭାବୁଛି ବିଜେଡି ଅପେକ୍ଷା ନିଶ୍ଚିତ ଭାବରେ ବେଶୀ ଭୋଟ ପାଇବ କାଉଣ୍ଟିଂ ସରିଗଲା ପରେ। କିନ୍ତୁ ଏକ ନମ୍ବରକୁ ଯିବ କି ନାହିଁ ତା ବଡ଼ ପ୍ରଶ୍ନବାଚୀ।
ସାଙ୍ଗଠନିକ ସ୍ତରରେ କିଛି ଭୁଲ ରହିଲା ବା ସେଇଭଳି ଫ୍ଲୋର ମ୍ୟାନେଜମେଣ୍ଟ ହେଇପାରିଲା ନାହିଁ, ଏକଥାକୁ ସାର୍ ଆପଣ ସ୍ୱୀକାର କରିବେ କି?
ହଁ, ସ୍ୱୀକାର କରିବା ପାଇଁ ମୁଁ ବାଧ୍ୟ।
ଓକେ, ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆମ ସହିତ ଭବାନୀ ତ୍ରିପାଠୀ ଅଛନ୍ତି, ଆପଣଙ୍କୁ କିଛି କ୍ୱେଶ୍ଚେନ୍ ମଧ୍ୟ ରଖିବେ। ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ।
ସାର୍ ନମସ୍କାର। ଆମେ ଜାଣିବାକୁ ଚାହୁଁଛୁ ଏବେ ଏଇ ନିର୍ବାଚନରେ ଯେଉଁ କଥା ଆପଣ କହିଲେ, ଏକଥା ସତ ଯେ ବହୁତ ବଡ଼ ବ୍ୟବଧାନକୁ ଗଲେଣି ଏବଂ ଯେତିକି ଭୋଟ ମାର୍ଜିନ୍ ଅଛି ସେଥିରେ ୟାକୁ ଅତିକ୍ରମ କରିକି ବିଜେଡ଼ି ବା କଂଗ୍ରେସ ଏକ ନମ୍ବର ହେବା ପାଖାପାଖି ସ୍ୱପ୍ନ। କିନ୍ତୁ ଦୁଇ ନମ୍ବର ଆସନ ପାଇଁ ଯେଉଁ ଲଢ଼େଇ ଚାଲିଛି, ପ୍ରକୃତରେ କଂଗ୍ରେସ ଏକ ନମ୍ବର ପାଇଁ ଲଢ଼େଇ କରୁଥିଲା ନା ଦୁଇ ନମ୍ବର ପାଇଁ ଲଢ଼େଇ କରୁଥିଲା?
ଏକ ନମ୍ବର ପାଇଁ ତ ନିଶ୍ଚିତ ଭାବରେ ଲଢ଼େଇ କରୁଥିଲା।
କିନ୍ତୁ ଯେମିତି ଆପଣ କହୁଛନ୍ତି ତ ଆପଣଙ୍କ ପଡ଼ୋଶୀ ଜିଲ୍ଲା ନରସିଂହ ମିଶ୍ରଙ୍କର ମଧ୍ୟ ସେଠି ପ୍ରଭାବ ଅଛି, ଆମେ ଜାଣିଛୁ।
ଏବଂ ଦେଖି
କିନ୍ତୁ ସେମିତି କାହିଁକି ଘଟିଲାନି? ଆପଣଙ୍କ ଜିଲ୍ଲାର ପୂର୍ବତନ ସଭାପତି ଶରତ ପଟ୍ଟନାୟକ ସେଠୁ ଲଢ଼ିଥିଲେ, ବର୍ତ୍ତମାନର ଭକ୍ତ ଦାସ ଯିଏ ପିସି ସଭାପତି ତାଙ୍କ କର୍ମଭୂମି, ଜଗନ୍ନାଥ ପଟ୍ଟନାୟକ ଆପଣଙ୍କ ଯିଏ ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ସହଯୋଗୀ, ସେ ବି ଗୋଟେ ସମୟରେ ଏଠୁ ନିର୍ବାଚନ ଜିତିଲେ ଯେତେବେଳେ ଆପଣମାନେ ପ୍ରତ୍ୟକ୍ଷ ନିର୍ବାଚନର ଅପରପକ୍ଷରେ ଥିଲେ। ଏତେ ବଡ଼ ବଡ଼ ପୃଷ୍ଠଭୂମି ଥାଇ କ'ଣ ଏମିତି କଂଗ୍ରେସର ମେକାନିଜିମ୍ ଫେଲ୍ ମାରିଲା ଯେ ଆପଣମାନେ ସେଠି ତିଷ୍ଠି ପାରିଲେନି? ଏବଂ ବଡ଼ କଥା ହେଲା ଯେ ନିଜେ ଗତ 2024 ନିର୍ବାଚନର ଫଳ ଏବଂ 2024ରେ କଂଗ୍ରେସର ଭୋଟ ଏବଂ ଘାସିରାମଙ୍କ ଭୋଟ ମିଶାଇଲେ ପାଖାପାଖି 66,000ର ଗୋଟେ ବଡ଼ ଭୋଟ ଧରି ଭକ୍ତ ଦାସ ପ୍ରଥମେ ଓହ୍ଲେଇଲେ, ପ୍ରଥମେ କ୍ୟାଣ୍ଡିଡେଟ୍ ଦେଲେ, ସବୁ ପ୍ରଥମେ କଲେ, କିନ୍ତୁ ରେଜଲ୍ଟ ପ୍ରଥମ ହେଲାନି।
ଆପଣ ଦେଖନ୍ତୁ, ଏଇ ଯୋଉ ଲାଷ୍ଟ ରାଉଣ୍ଡ କୋମନା ବ୍ଲକରେ ବର୍ତ୍ତମାନ ଯୋଉ କାଉଣ୍ଟିଂ ଚାଲିଛି, ସେଥିରେ ଧୀରେ ଧୀରେ ଦେଖିବେ ଅଧିକା ଭୋଟ ପାଉଛି କଂଗ୍ରେସ ପ୍ରାର୍ଥୀ, ବିଜେପି ସାଙ୍ଗରେ ଟକ୍କର ଦଉଛି। ଗୋଟିଏ ତ ପ୍ରଶ୍ନ, ମୁଁ ତ ନିଶ୍ଚିତ ଯେ କମ ସେ କମ 2 ନମ୍ବର ଜାଗାରେ ନିଶ୍ଚୟ ରହିବ ଏବଂ ଭୋଟ ଗଣତି ପରେ ଜଣା ପଡ଼ିବ ଏକ ନମ୍ବର ରହିବ ନା ନାହିଁ।
ଓଭରାଲି ଯେଉଁ ରେଜଲ୍ଟ ହେଲା, କଂଗ୍ରେସ ଗୋଟେ ବିପର୍ଯ୍ୟୟର ସମ୍ମୁଖୀନ ହେଲା।
ବର୍ତ୍ତମାନ ସୁଦ୍ଧା ତ ବିପର୍ଯ୍ୟୟ ସମ୍ମୁଖୀନ ହେଇଛି, ମୁଁ ମାନୁଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆହୁରି ଅଧା ଅଧି ଭୋଟ କାଉଣ୍ଟିଂ ଅଛି ଏବଂ ଯୋଉଟା କି କଂଗ୍ରେସ ପ୍ରାର୍ଥୀର ଏରିଆ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣଙ୍କର ସମସ୍ତେ ଆପଣଙ୍କୁ ଜାଣନ୍ତି, ଅତ୍ୟନ୍ତ ସ୍ପଷ୍ଟ ଭାବରେ କୁହନ୍ତି, କେତେ ବି ଅପ୍ରିୟ ହଉ, ଗୋଟିଏ ସକାଳୁ ଗୋଟିଏ ବଡ଼ ନ୍ୟାରେଟିଭ୍ ଚାଲିଛି, ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ସମସ୍ୱରରେ କହୁଛନ୍ତି ଏଇଟା ଯନ୍ତ୍ରାଦେଶ, ଏଇଟା ଜନାଦେଶ ନୁହେଁ। କିଏ କହୁଛି ଅର୍ଥାଦେଶ। ଏବେ ଆପଣଙ୍କର କ୍ୟାଣ୍ଡିଡେଟ୍ ଘାସିରାମ କହିଲେଣି ମୋତେ ଟଙ୍କା ମିଳିଲାନି, ମୋତେ ଦଳ ସହଯୋଗ କଲାନି, ଯେଉଁଥିପାଇଁ ମୁଁ ଏଭଳି ଅବସ୍ଥାରେ ପଡ଼ିଲି, ମୋର କଂଗ୍ରେସର ଯିଏ ଏଜେଣ୍ଟ ତାକୁ ଭାରତୀୟ ଜନତା ପାର୍ଟି କିଣି ନେଇଗଲା। ଆପଣ ଏତେ ଲମ୍ବା କ୍ୟାରିୟର ଏବଂ ପାଖ ପଡ଼ୋଶୀ ଜିଲ୍ଲାରୁ ଏ ଘଟଣାଟାକୁ ପୁରା ଆପଣ କେମିତି ବଖାଣିବେ? ଆପଣ ଏ ସବୁ କଥା ରାଜି ନା ଆପଣଙ୍କର ମତ ଆଉ ଟିକେ ଅଲଗା? ଆପଣ ତ ଅଲଗା ମତ ଦେବାର ସବୁବେଳେ ମାହିର।
ନାଇଁ, ଦେଖନ୍ତୁ, ମୁଁ ତ ସବୁ କଥା ଶୁଣି ନାହିଁ କଂଗ୍ରେସ କ୍ୟାଣ୍ଡିଡେଟଙ୍କ, କିନ୍ତୁ ଯେତିକି କଥା ମୁଁ ଶୁଣିଛି ସେ ଠିକ କହିଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏଇଠି ଦେଖିବେ ତାଙ୍କର ଭୋଟ ଅଧିକା ଅଧିକା ମିଳିବ, ଧୀରେ ଧୀରେ ବଢି ବଢି ଚାଲିବ। ଗୋଟିଏ ରାଉଣ୍ଡରେ କମ ସେ କମ 2000 ଭୋଟ ସେ ପାଇବେ, ତ କହିହବ ନାହିଁ ବର୍ତ୍ତମାନ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ପୁରା ନିର୍ବାଚନ ପ୍ରକ୍ରିୟା ଗୋଟେ ଆଚମ୍ବିତ ଘଟଣା ଦେଖିଲୁ।
କିଛି ଦିନ ତଳେ ଆମେ ବିଧାନସଭା ସାମ୍ନାରେ ଗୋଟେ ବିକ୍ଷୋଭ ହେଲା। ରାତି ଅଧରେ ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକଙ୍କ ଭଳିଆ ଟାଣୁଆ ନେତା ଏବଂ ଅତି ବୟସ୍କ ନେତା, 80 କ୍ରସ୍ କରିଯାଇଥିବା, ଅତିକ୍ରମ କରିଥିବା ନେତାମାନେ ପୋଲିସକୁ ସାମ୍ନାରୁ ଅଟକେଇବାକୁ ଚେଷ୍ଟା କଲେ। ଆମକୁ ତ ସେଦିନ ମନେ ହେଉଥିଲା ଯେମିତି ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକଙ୍କ ବୟସ 40 ତଳକୁ ଖସି ଆସିଛି, ଏତେ ଯୁବକ ଅବସ୍ଥା ଭଳି ଆପଣମାନେ ଦେଖାଯାଉଥିଲେ। କିନ୍ତୁ ଏ ପାଖ ପଡ଼ୋଶୀ ନିର୍ବାଚନ ମଣ୍ଡଳୀରେ ନରସିଂହ ମିଶ୍ରଙ୍କୁ ଦେଖିଲୁନି, ଏ କ'ଣ ହେଲା ଗଣିତଟା? ନରସିଂହ ମିଶ୍ରଙ୍କୁ ଦେଖିବୁନି, ଶରତ ପଟ୍ଟନାୟକଙ୍କୁ ଦେଖିବୁନି, ନୂଆପଡ଼ାରେ ନିର୍ବାଚନ ହେବ, ଇଏ କେମିତି ହେବ?
ସେଇଟା ଦଳୀୟ ବ୍ୟାପାର, ସେଥିରେ ମୁଁ କିଛି କମେଣ୍ଟ କରିବା ଉଚିତ ନୁହେଁ। ଆପଣମାନେ ଅନୁମାନ କରିପାରୁଥିବେ।
ତାମାନେ ଆପଣଙ୍କ ମନରେ ବି କିଛି କ୍ଷୋଭ ଅଛି ଶ୍ରୀଯୁକ୍ତ ମିଶ୍ର, ଯେମିତି ଘାସରାମ କହୁଥିଲେ। କିନ୍ତୁ ଆର ଆଉ ଗୋଟେ ଦିଗ ମୁଁ ମଧ୍ୟ ଆପଣଙ୍କୁ ସେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଏତେ ଅଭିଜ୍ଞ ନେତା, ପ୍ରକୃତରେ କ'ଣ ଯନ୍ତ୍ରାଦେଶ ପୁରା ନିର୍ବାଚନ ପ୍ରକ୍ରିୟାକୁ ମୋଡ଼ି ମକଚି ଦେଇପାରେ? This is number one. Number two, ଆପଣଙ୍କୁ ମଧ୍ୟ ନବୀନ ପଟ୍ଟନାୟକଙ୍କର ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ବୋଲି କୁହାଯାଏ, ଯଦିଓ ବିଧାନସଭାରେ ସବୁଠୁ ଆପଣ ତାଙ୍କୁ ଶାଣିତ ଆକ୍ରମଣ କରନ୍ତି। ଏକଥା ମଧ୍ୟ ତ ଆମେ ଆଖିରେ ଦେଖିଛୁ, ଆପଣ ଯେମିତି ଯାହା କହନ୍ତି ନବୀନ ବାବୁ ସେମିତି ସେମିତି କରିଯାଆନ୍ତି, ୟାର ମଧ୍ୟ ଉଦାହରଣ ଆମେ ଦେଖିଛୁ। କିନ୍ତୁ ଇଏ ଯେଉଁ ନବୀନ ବାବୁ ଗଲେ, ବିଜେଡ଼ିର ଯେଉଁ ସ୍ଥିତି ହେଲା ଏବଂ ବିଜେଡ଼ି 2 ନମ୍ବର ରହିବ କି 3 ନମ୍ବର ରହିବ ସଂଘର୍ଷ ହେଉଛି, ଗୋଟେ ଏତେ ବଡ଼ ପୋଖତ ରାଜନେତା ଯେଉଁ ଜନତା ଦଳ ଗଠନ କରିଥିଲେ, ବିଜୁ ବାବୁଙ୍କୁ ଦେଖିଥିଲେ, ବିଜୁ ଜନତା ଦଳ ଆଜି ତାଙ୍କ ନାଁରେ ହେଇଛି, ଇଏ ଗଣିତଟାକୁ ଆପଣ କେମିତି ଦେଖୁଛନ୍ତି? ନରସିଂହ ମିଶ୍ରଙ୍କୁ ଟିକେ ଟିକେ ଆଜି ବାଧୁଛି ନା ନାହିଁ ଯେ ଯେଉଁ ଦଳଟା ଗୋଟେ ସମୟରେ ବିଜୁ ବାବୁଙ୍କ ନାଁରେ ହେଲା, ଆପଣଙ୍କର ଅତ୍ୟନ୍ତ ପ୍ରିୟ ନେତା ନବୀନ ବାବୁଙ୍କ ପାଖରେ ହେଇଥିଲା, ନବୀନ ବାବୁଙ୍କୁ ମଧ୍ୟ ଗୋଟେ ଦଳ ଶୀର୍ଷସ୍ଥାନ ଦେଖିଲା, ଆଜି ଅତ୍ୟନ୍ତ ଦୟନୀୟ ସ୍ଥିତିରେ ଶେଷ ବେଳକୁ ଦେଖୁଛି। ଜଣେ ବରିଷ୍ଠ ନେତା ହିସାବରେ ଏଇ ଦୁଇଟା ଘଟଣାକୁ ଆପଣ କେମିତି ବର୍ଣ୍ଣନା କରିବାକୁ ଚାହିଁବେ?
ଆଜ୍ଞା, ନବୀନ ବାବୁଙ୍କୁ ତ ଯିବାର ନଥିଲା ନୂଆପଡ଼ା। ସେ କଣ ଚାଲି ପାରୁଛନ୍ତି ନା କହିପାରୁଛନ୍ତି?
ଗଲେ କାହିଁକି?
ଗଲେ କାହିଁକି ସେ ଜାଣିଥିବେ। କିନ୍ତୁ ସାରା ଓଡ଼ିଶାବାସୀ ଯେତେବେଳେ ତାଙ୍କର ଫଟୋ ଦେଖୁଛନ୍ତି ସେ ଏରୋଡ୍ରମରେ, କିମ୍ବା ଯେତେବେଳେ ସେ ଭାଷଣ ଦଉଛନ୍ତି ନୂଆପଡ଼ା ଯାଇକିରି, କଣ କହୁଛନ୍ତି ସେ ନିଜେ ଜାଣିପାରୁନାହାନ୍ତି। ଯଦିଓ ତାଙ୍କର ଦିଶୁଥିଲା ଯାହା ଟିଭିରେ, ତାଙ୍କର ସିକ୍ୟୁରିଟି ତାକୁ ପୁଣି କରେକ୍ସନ କରାଉଛି, ନା ଏଇଟା ନୁହେଁ ଏଇଟା କୁହନ୍ତୁ। ଏଇଟା ଦୟନୀୟ ଅବସ୍ଥାରେ ନବୀନ ବାବୁ ସେଠିକୁ ଯାଉଥିଲେ କାହିଁକି? ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଯୋଉ ଶ୍ରଦ୍ଧା ଥିଲା ସେ ସବୁ ବନ୍ଦ ହେଇଗଲା, ଯେତେ ଭଲ ପାଉଥିଲେ ସେଟା କମିଗଲା। ଏଇଥିପାଇଁ ସେ ଜଣେ ବ୍ୟକ୍ତି ଦ୍ୱାରା ପରିଚାଳିତ ହଉଥିଲେ, ତାଙ୍କର ନିଜର ଆଉ କିଛି ନିଜସ୍ୱ ନଥିଲା, ସେଥିପାଇଁ ତାଙ୍କୁ ସେ ଅବସ୍ଥା ଭୋଗ କରିବାକୁ ପଡ଼ିଲା। ଏବଂ ଏଥର ତ ନିଶ୍ଚିତ ଭାବରେ ମୁଁ ଭାବୁଛି ସେ 3 ନମ୍ବର ହବ, ଏବଂ ଯାହା ଦ୍ୱାରା କି ବିଜୁ ଜନତା ଦଳ ସବୁଦିନ ପାଇଁ ଲୋପ ପାଇଯିବ।
ଇଏ ଏତେ ବଡ଼ ଭବିଷ୍ୟବାଣୀ ଆପଣ କରୁଛନ୍ତି ଯେ ବିଜୁ ଜନତା ଦଳ ଲୋପ ପାଇଯିବ, ବିଜୁ ଜନତା ଦଳ 3 ନମ୍ବର ଆସନରେ ରହିବ। କିନ୍ତୁ ୟାର ଗୋଟେ ଆଉ ଗୋଟେ ଚିତ୍ର ବି ଆପଣ ଟିକେ ଲକ୍ଷ୍ୟ କରନ୍ତୁ ଶ୍ରୀଯୁକ୍ତ ମିଶ୍ର। ମୁଁ ଏଇଥିପାଇଁ ଏ କଥାଟି ଆପଣଙ୍କୁ କହୁଛି, ଯଦି ବିଜୁ ଜନତା ଦଳ 3 ନମ୍ବର ଆସନକୁ ଯାଏ ଏବଂ ଆପଣଙ୍କ କଥା ସତ ହୁଏ, ବିଜୁ ଜନତା ଦଳରେ ବିପର୍ଯ୍ୟୟ ଦେଖାଯାଏ, ତାହେଲେ ଆପଣ ତ ଜନତା ଦଳରୁ ସେତେବେଳେ ବିଜୁ ଜନତା ଦଳକୁ ଆସିବା ପାଇଁ ନାରାଜ ହେଲେ ଏବଂ ବିଜେପିକୁ ବିଧାନସଭାରେ କାଠଗଡ଼ାରେ ଠିଆ କରିବାରେ ଆପଣ ଆଗରେ ରହନ୍ତି। ଏ ବିଜେଡ଼ିର ଯେଉଁ ନେତାମାନେ କଂଗ୍ରେସ ଆଉ ବିଜେପି ନେତାମାନଙ୍କ ସହିତ ଲଢ଼ିଛନ୍ତି ନିର୍ବାଚନ ମଣ୍ଡଳୀରେ, ସେମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ? ନା ଆପଣ ଭାବୁଛନ୍ତି ଯେ ଆଉ ଗୋଟେ କିଛି ବିକଳ୍ପ ରାଜନୀତି ଆଜିଠୁ ଜନ୍ମ ହେବାର ବା ଭ୍ରୂଣ ତାର ହେଲା ବା ତାକୁ ନେଇକି ଗୋଟେ ଆଜିଠୁ କନସିଭ୍ କଲା ପ୍ଲାନ୍, ଯେଉଁଟା ଆସନ୍ତା ଦିନରେ ଓଡ଼ିଶା ରାଜନୀତିର କଡ଼ ମୁଲଟେଇବ?
ଯଦିଓ ମୁଁ ଚାହେଁ ନାହିଁ ଆଉ ଗୋଟେ ଆଞ୍ଚଳିକ ଦଳ ଗଠନ କରାଯାଉ ବୋଲିକିରି, ମୁଁ ଭାବୁଛି ଏକମାତ୍ର ରାସ୍ତା ବୋଧ ହୁଏ ଗୋଟେ ଆଞ୍ଚଳିକ ଦଳ ଗଠନ କରିବା ପାଇଁ ଯାଉଛନ୍ତି କିଛି।